ସମାଧାନ କରିବାକୁ ଆସି ଆକ୍ରୋଶର ଶିକାର ପରେ ମୃତ୍ୟୁ। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳକଣିଆ ଗାଁରେ ଉତ୍ତେଜନା। ସୂଚନାଯୋଗ୍ୟ ଯେ ଗତ 15/6/2021ରେ ଶାଳକଣିଆ ଗ୍ରାମର ଆନନ୍ଦ ଜେନାଙ୍କ ପାରିବାରିକ କଳହ ଲାଗିଥିବା ସମୟରେ ସେହି ଗ୍ରାମର ଦୈତାରୀ ପାତ୍ର ସେହି ରାସ୍ତା ଦେଇ ଯିବା ସମୟରେ ଆନନ୍ଦ ଜେନାଙ୍କ ପତ୍ନୀ ଚଞ୍ଚଳା ଜେନା କହିଥିଲେ କି ଟିକେ ଆନନ୍ଦକୁ ବୁଝେଇ ଦିଅ, ସବୁବେଳେ ମଦ ପିଇ ଘରେ ଝଗଡ଼ା କରୁଛନ୍ତି। ଏହି କଥାକୁ ସମାଧାନ କରିବାକୁ ଯାଇଥିବା ଦୈତାରୀକୁ ଆନନ୍ଦ ସମେତ ତାଙ୍କର ଛଅ ପୁଅ ଖଣ୍ଡାରେ ହାଣିଥିଲେ। ଏହାକୁ ଶୁଣି ଦୈତାରୀଙ୍କ ଭାଇ ଓ ବୋହୂ ଆସିବାରୁ ତାଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛନ୍ତି ଆନନ୍ଦ ପରିବାର ଲୋକେ, ଯାହାକି ସେମାନେ 3 ଦିନ ପରେ ମେଡ଼ିକାଲ ଫେରିବା ପରେ ଦୈତାରୀ ପାତ୍ର ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ରହିଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକ ରିପୋର୍ଟ, ସତ୍ୟମ ଟିଭି।